ସ୍ୱାମୀ ଜଗବନ୍ଧୁଙ୍କ ଅଭିଶାପ ପଡ଼ିଲା, ଅର୍ଚ୍ଚନାଙ୍କ ଘରେ ତାଲା। ସ୍ୱାମୀ ଜଗବନ୍ଧୁଙ୍କୁ ଘରେ ପୁରାଇ ଦେଲେନି ଅର୍ଚ୍ଚନା, ଏବେ ନିଜେ ବି ସେହି ଘରେ ରହିପାରିଲେ ନାହିଁ। ଦର୍ଶକ ବନ୍ଧୁ, ଅର୍ଚ୍ଚନା ନାଗଙ୍କ ଘରେ ଇଡି ପହଞ୍ଚି ଘରକୁ ସିଲ୍ କରିଛି। ଅର୍ଚ୍ଚନାଙ୍କ ପରିବାର ଲୋକଙ୍କୁ ଘରୁ ବାହାର କରି ରାତି ଅଧରେ ତାଲା ପକାଇ ସିଲ୍ କରିଥିଲା ଇଡି। ଅର୍ଚ୍ଚନାଙ୍କ ଭଉଣୀ, ବାପା ଓ ପୁଅ ବାହାରେ ଆସି ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଥିବା ବେଳେ ଅର୍ଚ୍ଚନାଙ୍କ ପୁଅ କାନ୍ଦିବାକୁ ଲାଗିଥିଲା। ତେବେ ଦର୍ଶକ ବନ୍ଧୁ, ଏ ଘଟଣା ପରେ ଲୋକେ କହୁଛନ୍ତି ଅର୍ଚ୍ଚନାଙ୍କ ଉପରେ ପଡ଼ିଲା ସ୍ୱାମୀ ଜଗବନ୍ଧୁଙ୍କ ଅଭିଶାପ। ଅର୍ଚ୍ଚନା ନାୟକ ସ୍ୱାମୀକୁ ଘରେ ପୁରାଇ ଦେଉନଥିଲେ, ଆଉ ଯାହାର ଅଭିଶାପ ପଡ଼ିବାରୁ ସେ ନିଜେ ମଧ୍ୟ ସେହି ଘରେ ରହିପାରିଲେ ନାହିଁ। ଅର୍ଚ୍ଚନା ନାୟକଙ୍କ ଘର ଆଟାଚ୍ କରିଛି ଇଡି। ସତ୍ୟବିହାର ସ୍ଥିତ G+2 ବିଲ୍ଡିଂକୁ ସିଲ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମନି ଲଣ୍ଡରିଂ ଆଇନ 2002 ଆଧାରରେ ଏହି ପଦକ୍ଷେପ ନେଇଛି ଇଡି। ସୂଚନା ମୁତାବକ, ଅର୍ଚ୍ଚନା ଓ ଅନ୍ୟମାନଙ୍କ ବିରୋଧରେ ଚଳଚ୍ଚିତ୍ର ପ୍ରଯୋଜକ ଅକ୍ଷୟ ପରିଜା ନୟାପଲ୍ଲୀ ଥାନାରେ ଏତଲା ଦେଇଥିଲେ। ଆଇପିସିର ବିଭିନ୍ନ ଦଫା ସହିତ IT ଆକ୍ଟରେ ପୋଲିସ ଅର୍ଚ୍ଚନା ଓ ଅନ୍ୟମାନଙ୍କ ବିରୋଧରେ ମାମଲା ରୁଜୁ କରିଥିଲା। ଏଥିସହିତ ଖଣ୍ଡଗିରି ଥାନାରେ ଶ୍ରଦ୍ଧାଞ୍ଜଳି ବେହେରାଙ୍କ ଏତଲା ଆଧାରରେ ଅର୍ଚ୍ଚନା ଓ ଅନ୍ୟମାନଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। 2022 ଅକ୍ଟୋବର 6 ତାରିଖରେ ଅର୍ଚ୍ଚନା ଗିରଫ ହୋଇ ଜେଲ୍ ଯାଇଥିଲେ। ଅର୍ଚ୍ଚନାଙ୍କ ବେଆଇନ କାର୍ଯ୍ୟକଳାପ ଓ କଳାଟଙ୍କା ପ୍ରସଙ୍ଗ ସମ୍ମୁଖକୁ ଆସିବା ପରେ ଇଡି ଘଟଣାର ତଦନ୍ତ କରିଥିଲା। ଗିରଫ ହେବାର 14 ମାସ ପରେ 2023 ଡିସେମ୍ବର 12 ତାରିଖରେ ଅର୍ଚ୍ଚନା ନାୟକ ଝାରପଡ଼ା ଜେଲ୍ରୁ ବାହାରିଥିଲେ। ଅର୍ଚ୍ଚନା ନାୟକଙ୍କୁ ହାଇକୋର୍ଟ ସର୍ତ୍ତମୂଳକ ଜାମିନ ମଞ୍ଜୁର କରିଥିଲେ। ତେବେ 2 ଦିନ ତଳେ ଅର୍ଚ୍ଚନା ନାୟକଙ୍କ ଘରେ ଇଡି ସିଲ୍ କରିବା ପରେ ଏବେ ସମସ୍ତେ କହୁଛନ୍ତି, ଲୋକେ ଦୋକାନଠୁ ନେଇ ଚା ଖଟିରେ ଚର୍ଚ୍ଚା କରୁଛନ୍ତି ଯେ ଅର୍ଚ୍ଚନା ଉପରେ ପଡ଼ିଲା ଜଗବନ୍ଧୁର ନିଶ୍ୱାସ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।